ଆଜି କି ମାଛ ହଉଛି?
ଚିଙ୍ଗୁଡ଼ି ଆଉ ଫିରିକି।
ଏଇଟା ଫିରିକି?
ଏଇଟା ହେଲା ଫିରିକି।
ଏଇଟା ଚିଙ୍ଗୁଡ଼ି।
ଏଇଟା ଫିରିକି।
ଏଇଟା ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି। ଫିରିକି ମାଛ କିଏ ଖାଇବ ଆସ।
ଆଉ କେତେଟା ଫିରିକି ମାଛ ରହିଲା? ଆଉ କେତେଟା ଫିରିକି ମାଛ ରହିଲା?
ଆହୁରି 5ଟା ରହିଲାଣି ଖାଇବାକୁ।
ଚିଙ୍ଗୁଡ଼ି ମାଛ ପୁରା ଛଡ଼େଇ ଦେଇଛ?
ମାଛ ଆଉ ଆଳୁ ଫ୍ରାଏ ହେବ, ଚିଙ୍ଗୁଡ଼ି ବନ୍ଧାକୋବି ଘାଣ୍ଟ ହେବ, ଆଉ କ'ଣ ହେବ ଦେଖିବା ଆଉ। ହଁ, ଶିମ ଆଳୁ ଭଜା ହେବ, ଆଉ ବିଲାତି ଚଟଣି କରିବି କି କ'ଣ କରିବି ଦେଖିବା ଆଉ। ପିଆଜ ଦେବି କି ବାପା? ପିଆଜ ନେବେ କି ଆଜ୍ଞା? ଦୁଇଟା ଦେଇଦିଏ। ଆଜି ହେଲା ଫିରିକି ମାଛ ଫ୍ରାଏ ଆଉ ଚିଙ୍ଗୁଡ଼ି ଘାଣ୍ଟଟା କରି ହେଲାନି, ତାକୁ ଭଜା ଚିଙ୍ଗୁଡ଼ି ଦେଇଦେଲି। ଶିମ ଖୁମା ଆଳୁ ଭଜା ଆଉ ମାଛ ଭଜା ଆଉ ଟମାଟୋ ଭର୍ତ୍ତା। ମା ଷ୍ଟାର୍ଟ କଲେ। ଫାଇନାଲି ରାତି ହେଇଯାଇଛି ଆଉ ଦିନରେ ମୋତେ ସମୟ ହେଲାନି ଆଉ ସେ ଚିଙ୍ଗୁଡ଼ିକି ରାନ୍ଧିବା ପାଇଁ। ଆଉ ବର୍ତ୍ତମାନ ବାଡ଼ିରୁ ଫାଷ୍ଟ ବନ୍ଧାକୋବି ଆଜି ତୋଳା ହେଇକି ଆସିଛି, ବନ୍ଧାକୋବି ଚିଙ୍ଗୁଡ଼ି ତାକୁ ରୋଷେଇ କରିବି। ଅଟା ବି ଦଳା ସରିଗଲାଣି, ଏବେ ରୋଷେଇ ଷ୍ଟାର୍ଟ କରିବା। ମସଲା ପ୍ରାୟ ହେଇଗଲାଣି ଆଉ ବନ୍ଧାକୋବି ବି ସିଝେଇ ଦେଇଛି, ଚିଙ୍ଗୁଡ଼ି ଦିନରୁ ଭଜା ହେଇକି ରହିଛି। ଚିଙ୍ଗୁଡ଼ିକୁ ଏବେ ମସଲା ସାଙ୍ଗରେ ପକେଇକି ଆଉ ଟିକେ କଷା ହେବ। ନଈ ଚିଙ୍ଗୁଡ଼ି ଖାଇବାକୁ ଭାରି ଟେଷ୍ଟି। ଚିଙ୍ଗୁଡ଼ିଟା ଟିକେ କଷି ହେଇଗଲା ପରେ ତାପରେ ତା ଦେହରେ ବନ୍ଧାକୋବି ଯେଉଁ ସିଝେଇକି ରଖିଥିଲି ତାକୁ ପକେଇଦେଲି। ପ୍ରସ୍ତୁତ ହେଇଗଲା ବାଡ଼ି ବନ୍ଧାକୋବି ନଈ ଚିଙ୍ଗୁଡ଼ି ଘାଣ୍ଟ।